ବିଜୟ କୁମାର ଚୌଧୁରୀ।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ମୁଁ OSAP third SSB ଗଜପତିରେ ଦୀର୍ଘ 16 ବର୍ଷ ହେଲା ସର୍ଭିସ୍ କଲା ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଅନଡିସିପ୍ଲିନ୍ କରିନାହିଁ। କିନ୍ତୁ ମୋ ନାଁରେ ଗୋଟେ ମିଛ ଅଭିଯୋଗ କରି ମିଛ ଅଭିଯୋଗ ଦଶ ପ୍ରୋସିଡ଼ିଂ କରାଗଲା, ଯେଉଁଟା ବି ନିର୍ଦ୍ଦୋଷ ହେବା ସତ୍ତ୍ୱେ ଆମ ବାଟାଲିୟନ କମାଣ୍ଡର ସେ ଜୁରିଆ ବେହେରା ମୋତେ ଡିପାର୍ଟମେଣ୍ଟରୁ ବହିଷ୍କାର କରାଯାଇଛି। କାରଣ ଆଗରୁ ସେ ବହୁତ ଇଲିଗାଲ କାମ କରିଛନ୍ତି, ଯାହାକି ଲାଞ୍ଚ କାରବାର, ତାର ଏଭିଡେନ୍ସ ମୋ ପାଖରେ ଅଛି। ସେଟାକି ମୋତେ ବି ମାଗିଥିଲେ ପଇସା, ଯେଉଁଟା ମୁଁ ଅଭିଯୋଗ କରିଥିଲି ଆମର ହାୟର ଅଥରିଟି ଡିଜିକି ଅଭିଯୋଗ କରିଥିଲି।
ଖାକିରେ ଲାଗିଲା ଦାଗ। କାର୍ଯ୍ୟରତ ଯବାନ ଆଣିଲେ ସଙ୍ଗୀନ ଅଭିଯୋଗ। ଗଜପତି ଜିଲ୍ଲା ଓଏସ୍ଏପି ତୃତୀୟ ବାଟାଲିୟନରେ କାର୍ଯ୍ୟରତ ଯବାନ ବିଜୟ ଚୌଧୁରୀ ତାଙ୍କ ଉପରିସ୍ଥ ଅଫିସର ଜୁରିଆ ବେହେରାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଥାଉ କି 2012 ମସିହାରେ ଗଜପତିରେ ଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓଏସ୍ଏପି ଜୁରିଆ ବେହେରା ପଦୋନ୍ନତି କରାଯିବା ପାଇଁ ମାଗିଥିଲେ ଲାଞ୍ଚ, ଯାହା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ବିଜୟ ଚୌଧୁରୀ କରିଥିଲେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ହୋଇଥିଲା ତଦନ୍ତ। ତଦନ୍ତରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଜୁରିଆ ବେହେରା। ତେଣୁ ତାଙ୍କୁ ସେଠାରୁ ବଦଳି କରାଯାଇଥିଲା ବ୍ରହ୍ମପୁର। ମାତ୍ର କେଇଦିନ ପରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଜୁରିଆ ବେହେରା ପଦୋନ୍ନତି ହୋଇ ପୁନର୍ବାର ଗଜପତି ଓଏସ୍ଏପି ତୃତୀୟ ବାଟାଲିୟନ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯବାନଙ୍କ ଉପରେ ସୁଝାଇଲେ ରାଗ। କେତେବେଳେ କୋରାପୁଟ ତ କେତେବେଳେ ଉପାନ୍ତ ଅଞ୍ଚଳକୁ କଲେ ବଦଳି। ସେତିକିରେ ରାଗ ସୁଝିଲାନି ଯେ ଛୁଟି ମଧ୍ୟ ଛାଡ଼ିଲେନି, ଯାହା ବାବଦରେ ବିଜୟଙ୍କ ଧର୍ମପତ୍ନୀ ଜଣାଇଥିଲେ ଡିଜିଙ୍କୁ। ବର୍ତ୍ତମାନ ତାଙ୍କୁ ନିର୍ଦ୍ଦୋଷରେ କରିଛନ୍ତି ଚାକିରିରୁ ବରଖାସ୍ତ। ଯେଉଁ ଯବାନମାନେ କଳା ତାଲିକାଭୁକ୍ତ, ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ତାଙ୍କ ଚାକିରି ପଞ୍ଜିକାରୁ ଅପସାରିତ କରି ସେମାନଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି, ଯାହାର ପ୍ରମାଣ ଉପଲବ୍ଧ। ଗତବର୍ଷ ପୋଲିସ ଭ୍ୟାନ୍ରେ ଯେଉଁ ଶାଗୁଆନ କାଠ ଜବତ ହୋଇଥିଲା, ତାହା ଜୋରିଆ ବେହେରାଙ୍କ ନିର୍ଦ୍ଦେଶରେ ହୋଇଥିଲା ଏବଂ ଏହା ସମ୍ବନ୍ଧରେ ବିଜୟ ନିଜେ ଫରେଷ୍ଟରଙ୍କୁ ସୂଚନା ଦେବା ପରେ ପୋଲିସ ଭ୍ୟାନ୍ରେ ଥିବା କାଠ ଜବତ ହେବା ସହ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଯବାନମାନଙ୍କୁ ଲଗାଇ ପାରଳା ମହାରାଜାଙ୍କ ଜମିରେ ଖୋଳିଥିଲେ ପୋଖରୀ, ଯାହା ବିଗତ ଦିନରେ ଗଣମାଧ୍ୟମରେ ପ୍ରକାଶିତ। ତାଙ୍କ ଏତାଦୃଶ କାର୍ଯ୍ୟରେ ତଦନ୍ତ ଚାଲୁଥିଲା ସମୟରେ ମୋ ପ୍ରତି ଆକ୍ରୋଶ ମନୋଭାବ ରଖି ବିଜୟ କରୁଛନ୍ତି ଚାକିରିରୁ ବରଖାସ୍ତ। ଯେଉଁ ଜୁରିଆ ବେହେରା ସରକାରଙ୍କ କୋଟି କୋଟି ଟଙ୍କା ୱେଲଫେୟାର ଆକାଉଣ୍ଟରୁ ହଡପ କରିଛନ୍ତି, ଯାହାର ପ୍ରମାଣ ବିଜୟ ଚୌଧୁରୀଙ୍କ ପାଖରେ ଅଛି, ତଥାପି ଉପରିସ୍ଥ ଅଫିସରଙ୍କ ହାତବାରିସି କରି ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି। ଏହି କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସଠିକ୍ ତଥ୍ୟ ମିଳିବା ସହିତ ସରକାରଙ୍କ କୋଟି କୋଟି ରାଜସ୍ୱ ବଞ୍ଚିବ।
ଆମର ହାୟର ଅଥରିଟି ଡିଜିକି ଅଭିଯୋଗ କରିଥିଲି, ସେଇ ରାଗ ରଖି, ପୁରୁଣା ରାଗ ରଖିକି ମୋତେ ଇଣ୍ଟେନ୍ସନାଲି ହାରାସମେଣ୍ଟ କରିକି ମୋତେ ବର୍ତ୍ତମାନ ଡିପାର୍ଟମେଣ୍ଟରୁ ବହିଷ୍କାର କରାଯାଇଛି। କିନ୍ତୁ ତାଙ୍କ ପ୍ରତି କୌଣସି ଆକ୍ସନ୍ ନିଆଯାଉନି କାହିଁକି?
ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଗାମୀ ପଦକ୍ଷେପ ଯଦି ମୋର କୌଣସି ନସରିବ, ଯଦି ମୋ ଜୀବନ ହାରିବା, କ'ଣ କରିବି? ମୋର ଆଉ 15 ବର୍ଷ ଏଇ ଡିପାର୍ଟମେଣ୍ଟ ରହିଲା ପରେ ଆଉ ତ କୌଣସି ଜୀବିକା କରିପାରିବିନି। ଜୀବନ ସୁଇସାଇଡ଼ କରିବା ଛଡ଼ା କ'ଣ କରିବାକୁ ପାରିବ?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।